ଭୁବନେଶ୍ୱର ରୋଟାରୀ କ୍ଲବ ଭୁବନେଶ୍ୱର ତୋଷାଳୀ ତରଫରୁ ଏହାର ଷଷ୍ଠ ଅଧିଷ୍ଠାନ ଉତ୍ସବ ଜୟଦେବ ବିହାର ସ୍ଥିତ ଇଭେଣ୍ଟ ସ୍କୋୟାର ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରୋଟାରାକ୍ଟ କ୍ଲବର 2024-25 ବର୍ଷ ପାଇଁ ସଭାପତି ଆକାଂକ୍ଷା ମହାପାତ୍ରଙ୍କ ସମ୍ପାଦକ ଶାଶ୍ୱତ ସାହୁ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ଅବସରରେ ରୋଟାରାକ୍ଟ କ୍ଲବର 2024-25 ବର୍ଷ ପାଇଁ ସଭାପତି ଆକାଂକ୍ଷା ମହାପାତ୍ର, ସମ୍ପାଦକ ଶାଶ୍ୱତ ସାହୁ ଦାୟିତ୍ୱ ଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସରୋଜ କୁମାର ମହାପାତ୍ର, ଡିଆର୍ଆର୍ ସହିନୀଲ ଖାନ, ଏଡିଆର୍ଆର୍ ବ୍ୟୋମକେଶ ପୃଷ୍ଟି, ସମ୍ମାନିତ ଅତିଥି ଭାବେ କୌଶଳ ସାହୁ ଏବଂ ଅନ୍ୟତମ ମୁଖ୍ୟ ଅତିଥି ଲିତିଶା ମଙ୍ଗତ ପଣ୍ଡା ଯୋଗ ଦେଇଥିଲେ। ଉକ୍ତ ଉତ୍ସବରେ ପ୍ରାନ୍ତପାଳ ଯଜ୍ଞାଶିଷ ମହାପାତ୍ର ରୋଟାରୀ କ୍ଲବର ମୁଖ୍ୟ ଉଦ୍ଦେଶ୍ୟ କ'ଣ ସେ ବିଷୟରେ ଉପସ୍ଥିତ ସମସ୍ତ ଅତିଥି ଏବଂ ପତ୍ରକାରମାନଙ୍କୁ ବୁଝାଇଥିଲେ। ଏହି ଉତ୍ସବରେ ସମସ୍ତ ପୁରାତନ ପିଡିଆର୍, ଡିଆର୍ଆର୍ ଓ ସମସ୍ତ ଅତିଥିମାନଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ଏଜି ଶ୍ରୀଯୁକ୍ତ ସୁକାନ୍ତ କୁମାର ସାହୁ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ସଭାପତି ଓ ସମ୍ପାଦକଙ୍କୁ ଶପଥ ପାଠ ମଧ୍ୟ କରାଇଥିଲେ। ସମ୍ପାଦକ ଏହି ବର୍ଷର କ'ଣ କ'ଣ କାର୍ଯ୍ୟକ୍ରମ କରାଯିବ ସେ ବିଷୟରେ ବିବରଣୀ ପ୍ରକାଶ କରିଥିଲେ। ପରିଶେଷରେ ରୋଟାରୀ କ୍ଲବ ତୋଷାଳୀର ସଭାପତି କବି ପ୍ରସାଦ ରାଉତରାୟ ସମସ୍ତ ଅତିଥି, ରୋଟାରାକ୍ଟ କ୍ଲବର ସମସ୍ତ ଉପସ୍ଥିତ ସଭ୍ୟମାନଙ୍କୁ ଧନ୍ୟବାଦ ଜଣାଇବା ସହିତ ସଭା ସାଙ୍ଗ ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଏ ଅନୁଷ୍ଠାନ ସବୁବେଳେ ନିସ୍ୱାର୍ଥପର ଭାବରେ ସମାଜ ପାଇଁ ସେବା ଯୋଗାଇଥାଏ, ଅସହାୟମାନଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇଥାଏ। ବହୁତ ସମୟ ନିଜେ ପରିଶ୍ରମ କରନ୍ତି, ଅନ୍ୟ ମୁହଁରେ ହସ ଟିକେ ଫୁଟେଇବା ପାଇଁ। ଆଗାମୀ ଦିନରେ ୟଙ୍ଗ ମାସ୍, ଏଇ ଯେଉଁ ୟଙ୍ଗ ଜେନେରେସନକୁ ଆପଣ ଆଜି ଇନ୍ସପାୟାରେସନ୍ କରୁଛନ୍ତି, ସେମିତି କିଛି ଇନ୍ସପାୟାରେସନ୍ ଅଛନ୍ତି ଯେଉଁମାନେ କି ବସ୍ତି ଅଞ୍ଚଳରେ ବାସ କରୁଛନ୍ତି, ଛୋଟ ଛୋଟ ଛୁଆ, ପୁଣି ସେମାନଙ୍କ ଖାଇବାର ସମସ୍ୟା, ସେମାନଙ୍କର ଡ୍ରେସ୍ ସମସ୍ୟା, ଆଗାମୀ ଦିନରେ ବର୍ଷା ଦିନରେ ସମସ୍ୟା ଅଛି, ଆଗାମୀ ଦିନରେ ଶୀତ ଦିନରେ ମଧ୍ୟ ସମସ୍ୟା ଅଛି। ଏଭଳି ଲୋକମାନଙ୍କ ପାଖକୁ ସେମାନଙ୍କୁ ପହଞ୍ଚିବା ପାଇଁ ଆପଣ କେମିତି କ'ଣ ତାଙ୍କୁ ପ୍ରସ୍ତୁତ କରୁଛନ୍ତି?
ଆମର ରୋଟାରାକ୍ଟ କ୍ଲବ୍ର ଯେଉଁ ୟଙ୍ଗ ମେମ୍ବର ମାନେ ଅଛନ୍ତି, ସେମାନେ at present also they are doing this. So ଯେତେବେଳେ ସୋସାଇଟିର ରିଅଲ୍ ରିକ୍ୱାରମେଣ୍ଟ ଅଛି, ବି ଇଟ୍ ଫ୍ଲଡ଼୍ ହଉ, ଡ୍ରାଉଟ୍ ହଉ, ସାଇକ୍ଲୋନ୍ ହଉ, ସେମାନେ ଇମିଡ଼ିଏଟଲି ତାଙ୍କର ସାହାଯ୍ୟର ହାତ ବଢ଼ାନ୍ତି। ସେମାନେ ତାଙ୍କର ସ୍ଲମ୍କୁ ଯାଇକି, ଇଭିନ୍ ନର୍ମାଲ୍ ଟାଇମ୍ରେ ବି ସ୍ଲମ୍କୁ ଯାଇକି ସେମାନେ କ'ଣ କରୁଛନ୍ତି, ଛୁଆମାନଙ୍କୁ ପାଠ ପଢ଼ାଇବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ତାଙ୍କର ଫାଇନାନ୍ସିଆଲ୍ ହାର୍ଡ଼ସିପ୍ଟାକୁ ରିମୁଭ୍ କରିବା ପାଇଁ ସେମାନେ ବହୁତ ଚେଷ୍ଟା କରୁଛନ୍ତି। ତେଣୁ ଆମେ ଚେଷ୍ଟା କରିବା ୟା ପରେ ଆଉ ଯେଉଁମାନେ really resourceful, those who can contribute little bit, ସେମାନେ ଯଦି ହାତ ବଢ଼େଇଲେ ତାହେଲେ Rotaract Club will be financially more sufficient. ତେଣୁ ସେମାନେ ତାଙ୍କର ଏଇ କାମଟାକୁ ଆହୁରି ଦ୍ୱିଗୁଣ କରିପାରିକି ସୋସାଇଟିର ଅନ୍ୟ ଆଙ୍ଗେଲରୁ ସେମାନଙ୍କର ୱେଲଫେୟାର କାମ କରିପାରିବେ।
ଆପଣଙ୍କର ସହଯୋଗ କେତେ ରହିବ ଏମାନଙ୍କ ପ୍ରତି, ଏମାନଙ୍କ ପଛରେ?
ଏମାନଙ୍କ ତ I am 200% with them throughout. ଯାହା ବି କରିବେ, ମାନେ I am an active participant in that.
ଆଭିମୁଖ୍ୟ।
ନିଶ୍ଚିତ ରୂପେ ଆଭିମୁଖ୍ୟ ହେଉଛି ଯେଉଁ ୟୁଥ୍, ଆମ ସମାଜରେ ଯେଉଁ ୟୁଥ୍ ମାନଙ୍କୁ ଆମେ ଏକାଠି କରି ସେମାନଙ୍କୁ କିଭଳି ସମାଜ ସେବା ଏଇ ଯେଉଁ କାର୍ଯ୍ୟକ୍ରମରେ ସେମାନଙ୍କୁ ନିୟୋଗ କରାଇବା, ଏଇ ହେଉଛି ରୋଟାରାକ୍ଟର ଲକ୍ଷ୍ୟ। ସେମାନଙ୍କର ସ୍କିଲ୍ ଡେଭଲପମେଣ୍ଟ କରାଇବା, ସେମାନଙ୍କର ୟୁଥ୍ ଲିଡରସିପ୍ କ୍ୱାଲିଟି ବଢ଼ାଇବା, ଏଇ ଯେଉଁ କାର୍ଯ୍ୟକୁ ଆମେ ରୋଟାରାକ୍ଟ ମାଧ୍ୟମରେ ଯେଉଁମାନେ 18ରୁ 30 ଇୟର୍ସ ଭିତରେ ଯେଉଁ ପିଲାମାନେ ରହୁଛନ୍ତି, ରୋଟାରୀ ଇଣ୍ଟରନ୍ୟାସନାଲ ଏଇଭଳି ଦାୟିତ୍ୱ ନେଇଛି ରୋଟାରାକ୍ଟ ପିଲାମାନଙ୍କୁ କିଭଳି ତାଙ୍କ ପାଠପଢ଼ା ସହିତ ସମାଜ ପ୍ରତି ସେବା ପ୍ରତି କିଭଳି ଭାବରେ ସେମାନେ ମନୋନିବୃତ୍ତ କରିବେ, ସେଥିପାଇଁ ଆଜି ଗୋଟେ ପ୍ରୟାସ ଆଉ ଚେଷ୍ଟା ହେଇଥିଲା। ଆଜି ରୋଟାରୀ କ୍ଲବ ଅଫ୍ ତୋଷାଲିର ଆଜି ସିକ୍ସ ଇନଷ୍ଟଲେସନ୍ ସେରିମନି। ଆଜି ଏ ସିକ୍ସ ଇନଷ୍ଟଲେସନ୍ ସେରିମନିରେ ଆମେ ଗୋଟେ ମହାମିଳନ କଲୁ। ଆପଣମାନେ ଜାଣିଥିବେ, ଆମେ ଷ୍ଟେଜ୍ ଉପରେ ଆଜି ସମସ୍ତ ପାଷ୍ଟ ଡିଆର୍ଆର୍ ଯେଉଁମାନେ ଥିଲେ ସେମାନଙ୍କୁ ସମ୍ମାନିତ କରିବାର ତାର ପ୍ରୟାସ, ମୁଖ୍ୟ ସ୍ରୋତରେ ସମସ୍ତଙ୍କୁ ସାମିଲ କରାଇବା, କିଏ କେଉଁ କାର୍ଯ୍ୟରେ ପରବର୍ତ୍ତୀ ପର୍ଯ୍ୟାୟରେ ଚାଲି ଯାଉଛନ୍ତି ସମସ୍ତଙ୍କୁ ପୁଣି ଯୋଡ଼ି ସମସ୍ତଙ୍କୁ ଏକାଠି କରି କିଭଳି ଭାବରେ ପୁଣି ଡିଷ୍ଟ୍ରିକ୍ଟ 3262ର ଯେଉଁ ରୋଟାରାକ୍ଟ ଯେଉଁ ଗୋଟିଏ ଧାରାରେ ମେନ୍ ଷ୍ଟ୍ରିମ୍ରେ ସମସ୍ତେ କାମ କରିବେ, ସେଥିପାଇଁ ଆଜିର ଏ ପ୍ରୟାସ ଥିଲା। ଆଉ ମୁଁ ଶେଷରେ ଅନୁଭବ କରୁଛି ନିଶ୍ଚିତ ରୂପେ ଆମେ ଏଥିରେ ସଫଳ ହେଇଛୁ। ଆଗାମୀ ଦିନରେ ଆମ 3262 ରୋଟାରାକ୍ଟର ଭବିଷ୍ୟତ ଉଜ୍ଜଳ।
It is not just about title ceremony, କିନ୍ତୁ ଏଇଟା ଗୋଟେ ଲେଗେସି जो ବହୁତ ବହୁତ ବର୍ଷ ଧରି ଚାଲି ଆସୁଛି, and I am very happy and proud that they are continuing this, and community ପାଇଁ ସର୍ଭିସ୍ କରିବା ଏଇଟା ବହୁତ ବହୁତ ବଡ଼ କଥା, ଏଇଟା ଗୋଟେ ପୁଣ୍ୟର କଥା। ଆଣ୍ଡ ରୋଟ୍ରାକ୍ଟ ସେ କରୁଛି, ୟଙ୍ଗଷ୍ଟର୍ସ ମାନେ ସେଇଟା କରୁଛନ୍ତି। ନୂଆ ପ୍ରେସିଡେଣ୍ଟକୁ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି, ଆକାଂକ୍ଷା ଏବଂ ସେକ୍ରେଟାରୀ ଶାଶ୍ୱତକୁ, ଆଣ୍ଡ ମୁଁ ପାଷ୍ଟ ପ୍ରେସିଡେଣ୍ଟ ଜଗଦୀଶ ଆଉ ସେକ୍ରେଟାରୀ ସୁରଜକୁ ବି ବହୁତ ବହୁତ ଅଭିନନ୍ଦନ ଜଣାଉଛି for all the good work they have done in the past, and I hope more youngsters join Rotaract and continue to do the service and make an impacting mark on the community. Thank you.
Rita Shah ଗୋଟେ ବହୁତ ୟଙ୍ଗ, ଆପ୍ରିସିଏଟ୍ କରୁଛନ୍ତି ଅର୍ଗାନାଇଜେସନକୁ। ଏ ଅର୍ଗାନାଇଜେସନକୁ ଆପଣଙ୍କର ଯୋଗଦାନ ଆଗାମୀ ଦିନରେ ରଖିବା ସମ୍ଭବ ହେବ?
ନା, ମୋର ତ ସବୁବେଳେ ଯେତେବେଳେ ବି ଯେଉଁଠି ବି when it comes to Service, when it comes to the service of the people, when it comes to the service for the youngsters, be it education, be it infrastructure growth. ଆମର ଫ୍ୟାମିଲିର ବହୁତ ବର୍ଷ ଧରି, from my grandfather till my father and today us, it continues, and we intend to support Rotaract and all such other clubs that intend to do such service.
Directly involvement Rotaract ସହିତ କେବେ ହେବ?
ମୋର ଯେତେବେଳେ ବି କହିବେ, ଆଜି ତ ଡାଇରେକ୍ଟ ହେଇସାରିଛି involvement, and I'm actually very honored to be here as part of the dignitary dais, on the dignitary dais and as the chief guest.
ତାହେଲେ
I'm very, very honored, and this is already being associated with Rotaract.
In coming date Rotarian Lita Shah Jagat Panda ହିସାବରେ କହିଲେ ଚଳିବ?
ହଁ, ଚାଲି ପାରିବେ।
We are going to induct Madam Panda as our honorary Rotaract member.
Yeah, whenever sir says, I am happy, and Akansha has already suggested that my siblings should be a member of Rotary, and I'm already going ahead and doing that.
Thank you, madam.
Thank you.
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।